ପ୍ରଥମ ପର୍ଯ୍ୟାୟରେ ସିଲ୍ ହୋଇଛି ବହୁ ହେଭିୱେଟଙ୍କ ଭାଗ୍ୟ। କଳାହାଣ୍ଡି ଲୋକସଭା ଆସନରୁ ଭକ୍ତ ଦାସ, ପୁଷ୍ପେନ୍ଦ୍ର ସିଂଦେଓ, ବସନ୍ତ ପଣ୍ଡା, ନବରଙ୍ଗପୁର ଆସନରୁ ରମେଶ ମାଝୀ, ପ୍ରଦୀପ ମାଝୀ ଓ ବଳଭଦ୍ର ମାଝୀ, ବ୍ରହ୍ମପୁର ଆସନରୁ ଚନ୍ଦ୍ରଶେଖର ସାହୁ, ଭୃଗୁ ବକ୍ସିପାତ୍ରଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ସେହିପରି ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ ପଣ୍ଡା, ଲାଲବିହାରୀ ହିମିରିକାଙ୍କ ଭଳି ପ୍ରାର୍ଥୀଙ୍କର ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରିସାରିଛନ୍ତି ଭୋଟର। ନିଜ ନିଜ ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ହେଭିୱେଟ୍ ପ୍ରାର୍ଥୀ।
ରମେଶ ମାଝୀ, ପ୍ରଦୀପ ମାଝୀ, ବଳଭଦ୍ର ମାଝୀ। ନବରଙ୍ଗପୁର ଲୋକସଭା ଆସନ ପାଇଁ ସିଲ୍ ହୋଇଯାଇଛି ତିନି ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ। ନିଜ ଗାଁ ଚନ୍ଦାହାଣ୍ଡି ବ୍ଲକ ଦଣ୍ଡାମୁଣ୍ଡାରେ ଭୋଟ ଦେଇଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ରମେଶ ମାଝୀ। ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ ମଧ୍ୟ ଜନ୍ମମାଟି ଫଟକରି ଲୁଦୁପଡ଼ା ବୁଥରେ ପରିବାର ସଦସ୍ୟଙ୍କ ସହ ପହଞ୍ଚି ମତାଧିକାର ସାବ୍ୟସ୍ତ କରିଛନ୍ତି। କଂଗ୍ରେସ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ବି ନିଜ ଗାଁ ଜି ଗାଁରେ ଭୋଟ ଦେଇଛନ୍ତି। ଏଥିସହ ବୁଥ୍ ବୁଥ୍ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ ପ୍ରଦୀପ।
ସମସ୍ତଙ୍କ ନାଗରିକଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ସମସ୍ତେ ଯେମିତି ନିଜ ନିଜର ମୂଲ୍ୟବାନ ଭୋଟ ଯେମିତି ପ୍ରଦାନ କରିବେ ଏବଂ ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ଭାଗ ନେଇପାରିବେ।
ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁତ ଖୁସିରେ ଭୋଟ ଦେଉଛନ୍ତି।
ଆମଠୁ ବେଶୀ ଉତ୍ସାହିତ ଭୋଟର ଭାଇ ଭଉଣୀମାନେ ଅଛନ୍ତି। ମତଦାନ କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଶହ ଶହ ସଂଖ୍ୟାରେ ଘରୁ ବାହାରୁଛନ୍ତି ଏବଂ ବିଳମ୍ବ ହେଲେ ମଧ୍ୟ ସେମାନେ ଧାଡ଼ିରେ ଠିଆ ହେଇକି ମତଦାନ କରୁଛନ୍ତି। ସେମାନଙ୍କର ଉତ୍ସାହ ଦେଖି ଆମେ ଆହୁରି ଉତ୍ସାହିତ ହେଇପଡ଼ିଛୁ।
ବ୍ରହ୍ମପୁର ଲୋକସଭା ଆସନର ତିନି ପ୍ରମୁଖ ପ୍ରାର୍ଥୀ ବିଜେଡିର ଚନ୍ଦ୍ରଶେଖର ସାହୁ, ବିଜେପିର ଭୃଗୁ ବକ୍ସିପାତ୍ର ଓ କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ ସକାଳୁ ସକାଳୁ ମତଦାନ କରିଛନ୍ତି। ଦିଗପହଣ୍ଡି ଆସନରୁ ଲଢୁଥିବା ବିଜେଡି ହେଭିୱେଟ୍ ସୂର୍ଯ୍ୟନାରାୟଣ ପାତ୍ର ବ୍ରହ୍ମପୁରରେ ଦେଇଛନ୍ତି ଭୋଟ। ସେହିପରି ବ୍ରହ୍ମପୁର ଆସନର ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା, ଗୋପାଳପୁରରୁ ବିଜେଡି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସାବ୍ୟସ୍ତ କରିଛନ୍ତି ମତାଧିକାର।
ମୋର ସୌଭାଗ୍ୟ ଯେ ଏଇ ନିର୍ବାଚନର ପ୍ରଥମ ଫେଜ୍ରେ ମୁଁ ଉଭୟ ସାଂସଦ ଓ ବିଧାନସଭା ପାଇଁ ଭୋଟ ଦେବା ପାଇଁ ସୁଯୋଗ ପାଇଲି। ଭୋଟ ମଧ୍ୟ ଦେବାର ଅଧିକାର ସାବ୍ୟସ୍ତ କରିସାରିଛି। ଏଠି ଗୋଟେ ମାହୋଲ ଦେଖୁଛି, ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି ସମସ୍ତଙ୍କ ମନରେ ଖୁସି ଅଛି।
ଯାହା ଫିଲ୍ କରୁଛି, କ୍ୟାମ୍ପେନ୍ ସମୟରେ ଆମେ ଯାହା ଦେଖୁଥିଲୁ ସେଇ ଉତ୍ସାହ ଏବେ ମଧ୍ୟ ଲୋକଙ୍କ ପାଖରେ ଅଛି। ତେଣୁ ଲୋକଙ୍କୁ ମୁଁ ଆଉଥରେ ଆପଣଙ୍କ ଜରିଆରେ ଅପିଲ କରୁଛି ଯେ ସବୁ ଭୋଟର୍ସ, ଯୁବ ବନ୍ଧୁମାନେ ହୁଅନ୍ତୁ, ଫାର୍ଷ୍ଟ ଟାଇମ୍ ଭୋଟର୍ସ ହୁଅନ୍ତୁ, ଯେଉଁମାନେ ବୟସ୍କ ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ନିଜର ଭୋଟ ସାବ୍ୟସ୍ତ କରନ୍ତୁ, ଆସିକି ଭୋଟଦାନ କରନ୍ତୁ।
ନିଶ୍ଚିତ ଭାବେ ଯେତେବେଳେ ଲୋକଙ୍କର, ମୁଁ କହିଛି ଆପଣମାନଙ୍କୁ, ଲୋକ କାହାକୁ ପର୍ଟିକୁଲାରଲି ଭୋଟ ଦେବା ପାଇଁ ନିଷ୍ପତ୍ତି କରିଥାନ୍ତି, ସେଇ ସମୟରେ ଉତ୍ସାହର ସହିତ ଲୋକ ଆସନ୍ତି ଏବଂ ଭୋଟ ପୋଲିଂ ମଧ୍ୟ ଅଧିକା ହେଇଥାଏ।
ଭକ୍ତ ପୁଷ୍ପେନ୍ଦ୍ର ବସନ୍ତ। କଳାହାଣ୍ଡି ଆସନରେ ତିନି ହେଭିୱେଟଙ୍କ ଭାଗ୍ୟ ନିର୍ଦ୍ଧାରଣ କରିସାରିଛନ୍ତି ଭୋଟର। ନିଜ ନିଜ ବୁଥରେ ମତଦାନ କରିଛନ୍ତି ତିନି ପ୍ରମୁଖ ନେତା। ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା ଓ ନୂଆପଡ଼ା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରେ ଦେଇଛନ୍ତି ଭୋଟ।
ଭାରତୀୟ ଲୋକତନ୍ତ୍ର ବିଶ୍ୱର ସର୍ବବୃହତ ଲୋକତନ୍ତ୍ର। ଗଣତନ୍ତ୍ରର ମହାନ ପର୍ବ ସମସ୍ତଙ୍କର ପାଇଁ ଏକ ଆନନ୍ଦ ଅବସର। ଦେଶର ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଆମେ ନିଷ୍ପତ୍ତି ନେଇଥାଉ।
ଅନେକ ଅଞ୍ଚଳକୁ, ଅନେକ ବୁଥକୁ ବୁଲିକିରି ଦେଖୁଛି, ଲୋକଙ୍କ ମଝିରେ ଭାରି ଉତ୍ସାହ ରହିଛି। ଘଣ୍ଟେ କି ଦେଢ଼ ଘଣ୍ଟା ବିଳମ୍ବ ହେଇଛି, କିନ୍ତୁ ଲୋକମାନେ ତାପରେ ବି ଲାଇନ୍ ଲଗେଇ ଠିଆ ହେଇକରି ଭୋଟ ଦେବା ପାଇଁ ଉତ୍ସୁକ ଅଛନ୍।
ଜୟପୁରର ଲାଲସାହି ବୁଥରେ ଭୋଟ ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି। ଏହି ଆସନରୁ ବିଜେଡି ପ୍ରାର୍ଥୀ ରବିନାରାୟଣ ନନ୍ଦ ବି ସାବ୍ୟସ୍ତ କରିଛନ୍ତି ମତାଧିକାର। ରାୟଗଡ଼ା ଆସନରୁ ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମିରିକା ଦେଇଛନ୍ତି vote. Bureau report, News 18 Odia.